ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Mona Family Vlog. ତ ସାଙ୍ଗମାନେ, ଚାଲନ୍ତୁ, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମୋ ଚ୍ୟାନେଲକୁ। ତ ସାଙ୍ଗମାନେ, ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଖୁସିରେ ଥିବେ। ତ ମୋର ଗୋଟେ ଅନଲାଇନରୁ ପାର୍ସଲ ଆସିଛି ମେସୋରୁ। ସ୍ୱାସ୍ତିକ ପାଇଁ ମୁଁ ଜିନ୍ ଡ୍ରେସଟା ଅର୍ଡ଼ର କରିଥିଲି। ଏଇ ଡ୍ରେସଟା ହେଲେ ସେଇ ଡ୍ରେସଟା ସେଇ ପ୍ରକାର ଅର୍ଡ଼ର କରିଛି। ମୋତେ ଜଣେ ଭଉଣୀ ବାରମ୍ବାର ପଚାରୁଥିଲେ, ପଚାରୁଛନ୍ତି ତିନିଟା ମେସେଜରେ ଯେ ଦିଦି, ଆପଣଙ୍କର କେଉଁ ଗାଁ? ଆମର ହେଲା ମଙ୍ଗଳପୁର। ତ ଆଉ ମୋ ଆଈର ଗାଁ ହେଲା ଧର୍ମରାଇପୁର। ସେ ଭଉଣୀ ମୋତେ ପଚାରିଥିଲେ, ତ ମୁଁ ଭୁଲି ଯାଉଛି। ତାଙ୍କୁ କହିଥିଲି ଯେ ହଁ, ମୁଁ ଭିଡ଼ିଓରେ କହିଦେବି ବୋଲି, କିନ୍ତୁ ମୁଁ ଭୁଲି ଯାଇଛି ତାଙ୍କୁ କହିବା ପାଇଁ। ଆମର ମୋ ବାପାଘର ଗାଁ ହେଉଛି ମଙ୍ଗଳପୁର ଆଉ ମୋ ଆଈର ଗାଁ ହେଉଛି ଧର୍ମରାଇପୁର। ତ ଭଉଣୀ ଯଦି ଭିଡ଼ିଓ ଦେଖୁଥିବେ ତ ମୋତେ କହିବେ, ଆପଣଙ୍କର କିଏ ଅଛି କି ଧର୍ମରାଇପୁର ହଉ କି ମଙ୍ଗଳପୁର ହଉ, କିଏ ଅଛି କି ମୋତେ କହିବେ। ତ ଏଇ ସେମ୍ ଡ୍ରେସ୍ଟା ମୁଁ ଗୋଟେ ଦିନ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଥିଲି ନା ଯେ ମୁଁ ସ୍ୱାସ୍ଥ୍ୟ ପାଇଁ ଅର୍ଡ଼ର କରିଛି ବୋଲି, ଯେଉଁ I love mom ବୋଲି। ତ ଏଇଟା ମୋ ସାଙ୍ଗ, ମୋ ବେଷ୍ଟ ଫ୍ରେଣ୍ଡର ଗୋଟେ ପୁଅଟେ ହେଇଛି। ତା ପୁଅ ନାହିଁ, ସେଇଟା ମୋ ପୁଅ। ତ ତା ପାଇଁ ହେଲେ ମୁଁ ସେମ୍ ଆ ଭଳିଆ ଏକା, ତା ଭଳିଆ ଏକା ଡ୍ରେସ୍ ଅର୍ଡ଼ର କରିଥିଲି ଯେ ଦୁଇ ଭାଇ ଭଉଣୀ। ଯେତେ ମୋତେ ଲାଗୁଛି ଆର କପଡ଼ା ଟିକେ ଅଲଗା ପ୍ରକାର, ତା ଟିକେ କପଡ଼ା ଅଲଗା ଅଛି। ତ ରେଟ୍ ସେମ୍ ଥିଲା, କିନ୍ତୁ ଗଲା ଦେଖନ୍ତୁ, ଏଇଟା ଗୋଟେ 6 ମାସର ପିଲା, ତାର ଛୋଟ ପୁପିଟା। ତ ତା ପାଇଁ ଏଇଟା ଅର୍ଡ଼ର କରିଛି। ଯେହେତୁ ସେଇଟା ପୁଅଟା, ତ ସେଇଟା ପୁଣି ମୋର। ମୁଁ ବେଶୀ ପୁଅ ଲୋଭ କରୁଛି ଯେ, ଆଉ ସ୍ତ୍ରୀ ହେଉଛି ତା ଝିଅ। ତ ମୁଁ ମୋ ପୁଅ ପାଇଁ ଏ ଡ୍ରେସଟା ଅର୍ଡ଼ର କରିଛି। ଦୁଇ ଭାଇ ମିଶିକିରି ପିକ୍ ନେବେ ବୋଲି ଭାବିଥିଲି ଯେ ସେ ତ ଆସିପାରିବନି ଆଉ ଆମ ଘରୁ ଏବେ, ଆଉ ସେ ପଳେଇବ ହରି। ତ ଲାଗୁଛି ହେଇଯିବ ପୁରା। ତ ତାକୁ ମୁଁ ଭିଡ଼ିଓ କଲ୍ କରି ଏବେ ତାକୁ ଦେଖେଇବି ଯେ ହେଉଛି ନା ନାହିଁ। ତ ଚାଲନ୍ତୁ ସାଙ୍ଗମାନେ, ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଯଦି ଆପଣଙ୍କୁ ମୋ ବ୍ଲଗ୍ ଭଲ ଲାଗୁଛି ତ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ତ ସାଙ୍ଗମାନେ, ଆଜି ଆମେ ବନେଇବା ଗହମର ଚକୁଳି। ତ ମୁଁ ଗୋଟେ ଗହମ ନେଇଯାଇଛି ଆଉ ଲୁଣ ନେଇଛି ଆଉ ଚିନି। ମିଠା, ମୁଁ ମିଠା ବନେଇବି, ଯେହେତୁ ମୋ ଶାଶୁଙ୍କୁ ମିଠା ପସନ୍ଦ, ମୋତେ ବି ଗହମର ମିଠାଟା ପସନ୍ଦ। ସେ ରାଗ ଲୁଣିଟା ମୋତେ ସେତେ ପସନ୍ଦ ନାହିଁ। ତାକୁ ଆମେ ଭଲସେ, ତାର ବଲ୍ସ ବଲ୍ସ ଟିକେ ହେଇଯାଉଛି ନା, ତାକୁ ଭଲସେ ଚକୁଳି ଦେବା ଯେ ବୋଲେ ସେ ଭଲସେ ଫେଣ୍ଟି ହେଇଯିବ ବୋଲେ ଚକୁଳିଟା ଆମର ପୁରା। ତ ଦେଖନ୍ତୁ, ମୁଁ ଏ ପକେଇ ଦେଇଛି। ତାପରେ ଆମେ ଏଥିରେ କ'ଣ ପକେଇବା ଜାଣିଛୁ ନା? ତେଲ ଟିକେ ପୁରେଇ ଦେବା। ତାପରେ ଆକୁ କିଛି ସମୟ ଛାଡ଼ିଦେବା। ସାଙ୍ଗମାନେ, ମୁଁ ଗୋଟେ କଥା ବୁଝିପାରୁନି, ଯେଉଁ ହିନ୍ଦୀରେ କହୁଛନ୍ତି ଚିଲା ଚିଲା, I think ଏହାକୁ ଯେଉଁ ଏଇଟାକୁ ହିଁ ଚିଲା କହୁଛନ୍ତି ନା କ'ଣ? ମୁଁ ଟିକେ ବୁଝିପାରୁନି। ମୋତେ ଲାଗୁଛି ଏଇଟାକୁ ଚିଲା କହୁଛନ୍ତି କି କ'ଣ। ଆପଣମାନେ ଠିକ୍ସେ ମୋତେ କହିବେ ଚିଲା କାହାକୁ କହୁଛି, ମୁଁ ଏବେ ହିଁ ଜାଣିନି। ତ ଆମେ ଆଜି ବନେଇଲୁ, ମୁଁ ଆଜି ଘରେ ବନେଇ ଦେଇଛି ଚିଲା, ଚିଲୁ, ଚେଲା, କ'ଣ ଗୋଟେ କହୁନାହାନ୍ତି, ଚିଲା ନା ଫିଲା। ତ ମୁଁ ଭାବୁଛି ଏଇଟାକୁ ଆଉ ଚିଲା କହୁଛନ୍ତି, ଆମେ କ'ଣ କହୁଛେ ଏଇଟା? ମୁଁ ଏଇଟାକୁ କହୁଛି ଗହମ ଚକୁଳି। ଆପଣମାନଙ୍କ ଏରିଆରେ ଏଇଟା କ'ଣ କୁହାଯାଉଛି ମୋତେ କହିବେ। ଆମେ ଗଞ୍ଜାମରେ ଏଇଟାକୁ କୁହାଯାଉଛି ଗହମ ଚକୁଳି। I think ମିଠା ପଡ଼ିଲେ ମିଠା ଗହମ ଚକୁଳି, ନାଇଁ ଯଦି ତ ନର୍ମାଲ ଗହମ ଚକୁଳି। ଆଇଁରେ ମୁଁ ଶୁଣିଛି କଞ୍ଚା ଲଙ୍କା, ପିଆଜ, ଟମାଟୋ ଏଇ ସବୁ କାଟିକିରି ହେଲେ ଆଡ଼୍ କରାହେଉଛି। ମୁଁ କେବେ ଖାଇନି ସେମିତି, ମୋତେ ପସନ୍ଦ ନାହିଁ। ମୋତେ ସବୁବେଳେ ମିଠାଟା ପସନ୍ଦ ଲାଗୁଛି। ତ ଦେଖିବା, ମୁଁ ଯଦି ହେବ ବୋଲେ କାଲି ଗୋଟେ କରିବି, ତାକୁ ଟେଷ୍ଟ କରି ତାପରେ ଆପଣମାନଙ୍କୁ କହିବି ତା ଟେଷ୍ଟଟା କେମିତି ହେଇଛି। ହେଲା, ଯଦି ଆପଣମାନେ ଖାଇଥିବେ ତ ମୋତେ କହିଦେବେ ଯେ ହଁ ଯଦି ଟେଷ୍ଟ ଭଲ ହେଉଛି କରିକି ଖାଆନ୍ତୁ ବୋଲି। ନାଇଁ ଯଦି ମୁଁ କରିକି ଖାଇଲି, ମୁଁ ଭାବୁଛି କରିକି ଖାଇବି ବୋଲି, ଯଦି ମୁଁ ଖାଇଲି ତ ମୁଁ ଆପଣମାନଙ୍କୁ କହିବି ଯେ ତା ଟେଷ୍ଟ କେମିତି ହେଇଛି, ଆପଣମାନେ ଘରେ ନିଶ୍ଚୟ ବନେଇକି ଖାଇବେ। ତ ଆଜିର ଭିଡ଼ିଓଟି ଏଇଠି ରଖିବା। ପୁଣି ଦେଖିବା ସକାଳୁକୁ, ସକାଳ ରୁଟିନ୍, ସକାଳୁ ଟୁ ଇଭିନିଂ, ତାପରେ ନାଇଟ୍ ରୁଟିନ୍, ତାପରେ ସେଦିନ ରୁଟିନ୍ ଆଉ ଗୋଟେ ବ୍ଲଗ୍ରେ। ତ ଯଦି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଭଲ ଲାଗୁଛି ତ ସାଙ୍ଗମାନେ ପ୍ଲିଜ୍ ମୋତେ କମେଣ୍ଟରେ କୁହନ୍ତୁ। ମୋତେ କମେଣ୍ଟ ସର୍ଟ ଭିଡ଼ିଓରେ ମୋତେ ନା ଭର୍ତ୍ତି ଭର୍ତ୍ତି କମେଣ୍ଟ ଆସୁଥିଲା। ତ ମୋତେ ନା ଗୋଟେ କମେଣ୍ଟରେ ଗୋଟେ ଆଦତ ହେଇଯାଇଛି ବୋଲେ ଗୋଟେ ଅଭ୍ୟାସ ହେଇଯାଇଛି କମେଣ୍ଟ ପଢ଼ିବାର। ଯଦି କମେଣ୍ଟ ନା ଆସୁଛି ନା, ମୋତେ ଭଲ ଲାଗୁନି ଭିଡ଼ିଓରେ। ତ ସେଥିପାଇଁ ସତ କହିବାକୁ ଗଲେ ଭ୍ୟୁ ହେଲେ ସେମିତି କିଛି ଆସୁନି, ଭ୍ୟୁ ଆସିଲେ ତ କମେଣ୍ଟ ଆସିବ। ତ ଦେଖନ୍ତୁ, ମୁଁ ଏବେ ଘିରି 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 ବୁଲଉଛି ତାକୁ ଘିରି ଘିରି। ଯେ କମେଣ୍ଟ ଆସିଲେ ତ, ଭ୍ୟୁ ଗଲେ ତ, ଲୋକ ପାଖକୁ ପହଞ୍ଚିଲେ ତ ଲୋକ ମୋତେ ତାଙ୍କ ଭଲ ପାଇବାଟା ଦେଖେଇବେ। ଲୋକ ଯାଉନି, ବୁଝିପାରୁନି କେତେ ଦିନ ପରେ ଯିବ। ମୁଁ ଏତେ ସର୍ଟରେ ଏତେ ଭଲ ପାଇବା ଦେଉଥିଲେ, ଲଙ୍ଗରେ କ'ଣ ପାଇଁ ଏତେ ଭଲ ପାଇବା କମିଯାଇଛି ଆପଣମାନଙ୍କର, ମୁଁ ବୁଝିପାରୁନି। ସର୍ଟ ଭିଡ଼ିଓ ଭଲ ଲାଗୁଥିଲା। ସତ କହିବାକୁ ଗଲେ ମୁଁ ଲଙ୍ଗ୍ ଭିଡ଼ିଓ ଏଥିପାଇଁ କରୁନି ଏବେ। ସର୍ଟ ଭିଡ଼ିଓ, ସ୍ତ୍ରୀର ଏବେ ପରୀକ୍ଷା ଟାଇମ୍, ସ୍ୱାସ୍ତିକର ଜଏନିଂ ଟାଇମ୍ଟା ହେଲା, ତାଙ୍କୁ ଟାଇମ୍ ଦେବା ଏବେ ନିହାତି ଜରୁରୀ ମୋତେ। ସେଥିପାଇଁ ମୁଁ ସର୍ଟ ଭିଡ଼ିଓ ବନ୍ଦ କରିଦେଲି। ତାକୁ ନର୍ମାଲି ମୋତେ ସର୍ଟ ଭିଡ଼ିଓ ହେଲେ ମୋତେ ଗେଟଅପ୍ ଚେଞ୍ଜ କରି ଭିଡ଼ିଓ କରିବା ମୋତେ ସନ୍ଧ୍ୟା ଟାଇମ୍ରେ ମିଳୁଥିଲା। ଦେଖ, ନର୍ମାଲ ମୁଁ ଗୋଟେ ବୋହୂ, ଗୋଟେ ମା, ତ ମୋତେ ସବୁବେଳେ ଘର କାମ କରିବାଟା ସବୁବେଳେ ମୋର ମେନ୍ ଇଣ୍ଟେନସନ୍, ତାପରେ ଯାଇକି କେଉଁ କାମ। ଆଉ ମୁଁ ଛୁଆମାନଙ୍କ କାମ, ଘର କାମ ଯଦି ନ କରି ଖାଲି ଭିଡ଼ିଓ କରିବି ବୋଲେ କେଉଁଠି ହେବ? ତ ମୁଁ କ'ଣ ତ ସାଙ୍ଗମାନେ, ସବୁଦିନ ପରିକା ମୋର ସକାଳ ରୁଟିନ୍ 5ଟାରୁ। ଏପଟେ ମୁଁ ଇପି ସିଝେଉଛି, ଟିକେ ବଏଲ୍ କରିଦେଉଛି ଆକୁ। ତ ଏଇଟା ହେଇଗଲାଣି ଅଲରେଡ଼ି। ଏଇଟା ଛାଡ଼ିଦେବା। ମୁଁ ଏପଟେ ତେଲ କରି ବସେଇ ଦେଇଛି, ତେଲ ପକାଇ ଦେଇଛି। ଆଉ ଦେଖନ୍ତୁ, ମୁଁ ଆଜି ପିଆଜ କାଟି କେଉଁଟା ଆବର୍ଜନା କରିଛି, ଆଉ ଥରେ ଏଇଟା ମୋତେ ସଫା କରିବାକୁ ପଡ଼ିବ। ତ ଏବେ ତାତିଗଲାଣି, ପିଆଜ ପକାଇଦେବା। ସ୍ୱସ୍ତିକ ପିଆଜ ବି ଖାଉନି, ମାନେ ଖାଲି ମୁଁ ପକେଇଥାଉଛି। ତେଲ ହେଲା ଟିକେ ଅଧିକ ହେଲା କି କ'ଣ, ଏତିକି ଟିକେ ତେଲ ପକେଇଲେ ବି କାହିଁକି କେଜାଣି ଏଥିରେ ଅଧିକ ଟିକେ ତେଲ ହେଇଯାଉଛି। ଅଲରେଡ଼ି ତାହିଁରେ ତେଲ ଥାଉଛି, ତଥାପି ଟିକେ ତେଲ ପକଉ ପକଉ ହେଲେ ଅଧିକ ତେଲ ହେଇଯାଉଛି। ତ ହେଇଗଲା। ଘାଣ୍ଟି ଦେଲା ପରେ ମୁଁ ମସଲା ଦୁଇଟା ପକେଇଦେବି। ମସଲା ଟିକେ ଭାଜିଦେବି, ତାପରେ ଇପି ପକେଇଦେବି। ତ ମୁଁ ତିଆରି କରିସାରିଛି। ତାପରେ ସ୍ୱାସ୍ଥ୍ୟ ପାଇଁ ଛତୁଆ କରିବି। ତ ମୋର ସରୁ, ତାପରେ ଆପଣମାନଙ୍କ ସହିତ କଥା ହେବି। ପିଲାଟେ ଟ୍ୟୁସନ୍ ଯିବାକୁ କାନ୍ଦୁଛି, ଆଉ ଗୋଟେ ପିଲାଟେ ସ୍କୁଲ ଯିବାକୁ ବଇଛି। ହାଇ କରେ। ସୁସ୍ତୁ ସୁସ୍ତୁ, ଏ ବାବା ବାବା, ଟିକେ ତ ଡାଲି କିଏ ଖାଉ ତୁ? ତ ମୋର ଅଲରେଡ଼ି ଭାତ ଡାଲି ହେଇଗଲାଣି। ଆଉ କରିଛି କ'ଣ? ସ୍ତ୍ରୀ ଖାଇବା ଆଜି ଖାଲି ଭାତ ଡାଲି, ଆଜି କିଛି ଦେବିନି ଆଉ। ଏପଟେ ମୁଁ ଆଳୁ ବାଇଗଣ ତରକାରୀ କରିବି ବୋଲି ରଖିଛି। ଅଲରେଡ଼ି ଆଳୁ ଭଜା କରିଦେଇଛି ତା ପାଇଁ, ସେ ଟିଫିନରେ ନେବ।
ମତେ ଡାଲି ଦବନି?
ଆଉ କ'ଣ ଖାଲି ଭଜା ଆଣି ଖାଇଦବୁ? ସେ ଡାଲିର ତୋର କଣ ପାଇଁ ଆଲର୍ଜି, ମୁଁ ବୁଝିପାରୁନି ସବୁବେଳେ।
ଖାଇବା।
ନେ ଘରେ ଯା, ତୁ ଖା, ତାପରେ ମୁଁ ତୋର ବିନ୍ଦି ଲଗେଇଦେବି, ହେଲା? ନେ।
କେତେ ଦେଖେଇ ଦେଖାଉଛ?
ଟଣା। ମୁଁ ତ ତରକାରୀ ବସେଇ ସାରିଲିଣି, ଆଉ ଏପଟେ ଭାଜୁଛି। ଦେଖନ୍ତୁ, ସୁଜି ଆଉ ସେମିଆ ଭାଜୁଛି। ତ ତାକୁ ବାରମ୍ବାର ଘାଣ୍ଟିବାକୁ ପଡ଼େ, ନହେଲେ ସେ ଲାଗିଯିବ। ତ ସାଙ୍ଗମାନେ, କାଲି ହେଉଛି ମାତୃଭାଷା ଦିବସ। ତ ସ୍ତ୍ରୀ ପାଇଁ ମୁଁ ଆଜି ପ୍ରୋଜେକ୍ଟ କରିବାରେ ଲାଗିଥିଲି, ହେଲା। ଆଜି ହେଉଛି ମାତୃଭାଷାର ଦିବସ, ତ ତା ପାଇଁ ଆଜି ନାହିଁ, ମାନେ କାଲିକି 21 ଫେବୃଆରୀ 21। ତ ତାଙ୍କ ସ୍କୁଲରେ କ'ଣ ଥିଲା ତ ପ୍ରୋଜେକ୍ଟ ନାହିଁ ଯେ, କହିଥିଲେ କ'ଣ ଗୋଟେ କବିଙ୍କ ବିଷୟରେ ଲେଖିବ, ଗୋଟେ କବିଙ୍କ ଫଟୋ, ତାଙ୍କ ନାଁ ଆଉ ତାଙ୍କ ଯେଉଁ କବିତା କ'ଣ ଲେଖିଥିବେ ଦେଖିବ। ମୁଁ ଗୋପବନ୍ଧୁ, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ବିଷୟରେ ଲେଖିଛି, ଲେଖିଲି। କବିତା ଜାଣିଛ ନା, ଯୋଉଟା ପୁରା ହୃଦୟକୁ ଛୁଇଁବ? କ'ଣ? ମିଶୁ ମୋର ଦେଶ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ତ ତାର ପୁରା ପୁରା ଏ ସର୍ଟଟା ନାହିଁ, ଏଇଟା ତ ଗୋଟେ ପାର୍ଟଟା, ପୁରା କବିତାଟା ଲେଖିଲି। ଲେଖିକି ସ୍ତ୍ରୀକି ଦେଇଛି। ମୁଁ ତାର ଫଟୋ ମୁଁ କ୍ଲିକ୍ କରିପାରିଲିନି। ଦେଖନ୍ତୁ, ସକାଳୁ କାଲି ତାଙ୍କର କହିଲେ, ତ ଆଜି ତାଙ୍କୁ ଦେବାକୁ ଥିଲା। ତ ମୁଁ ସକାଳୁ ଓଳି କଲି, ସ୍ୱାସ୍ଥ୍ୟ ଗଲା। ତାପରେ ସ୍ତ୍ରୀ ପାଇଁ ଇଆଡ଼େ ଭାତ, ଡାଲି, ଭଜା ସବୁ ରୋଷେଇ କରିବାକୁ ଲାଗିଲି। ତାପରେ ଇଆଡ଼େ ସୁଜି ଭାଜିବି, ତରକାରୀ କରି ପିଲାକୁ ରେଡ଼ି କରିବି, ସିଏ ଆସିବ ଟ୍ୟୁସନରୁ। ତ ମୁଁ ଆଉ ତରବରରେ ସବୁ କରିଦେଇଛି। ତ ମୁଁ ତାର ଥମ୍ବନେଲରେ ଖାଲି ଫଟୋଟା ଦେଇଦେବି, ହେଲା। ଆପଣମାନଙ୍କ ପିଲାମାନେ ହିଁ ପଢ଼ୁଥିବେ, ତ ଆପଣମାନେ କେଉଁ କବିଙ୍କ ବିଷୟରେ କେଉଁ କବିତା ଲେଖିଛନ୍ତି, ମୋତେ କମେଣ୍ଟରେ ନିହାତି କହିବେ, ହେଲା। ତ ହଉ, ମୁଁ ସୁଜିଟା ଭାଜି ସାରୁଛି, ତାପରେ କଥା ହେଉଛି। କାହିଁକି ନା ମୁଁ ଆଉ କ୍ୟାମେରା ଆଉ ଚାହିଁପାରୁନି। ମୋ ମନ, ମୋ ଆଖିଟା ଖାଲି ସିଆଡ଼େ ଅଛି, କାଳେ ପଡ଼ିଯିବ ବୋଲି। ତ ଭାଜି ସାରୁଛି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ସାଙ୍ଗମାନେ, ପ୍ରତିଦିନର କାମ ଆଉ କ'ଣ ଦେଖେଇବି? ତ ସବୁ କାମ ସରିଲାଣି, ରୋଷେଇ ଫୋଷେଇ, ଖାଲି ସୁଜି ସେମିଆ ହେବାର ବାକି ଅଛି। ତ ଏଠି ଲୁଗାପଟା ଯାହା କାଢୁଛି, ଏଠି ଲୁଗାପଟା ଏଠି ଗଦା ହେଇଛି, ତ ଆକୁ ଏବେ ମୁଁ ଧୋଇବି। ତ ହଉ ସାଙ୍ଗମାନେ, ଭିଡ଼ିଓଟି ଆଜି ଏଇଠି ରଖୁଛି, ନହେଲେ ବହୁତ ହି ବଡ଼ ହେଇଯିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତ ଟିକେ ଟିକେ ଲାଇକ୍, ଟିକେ ଟିକେ ଭଲ ପାଇବା, ଟିକେ ଟିକେ କମେଣ୍ଟ ମୋତେ ବି ଦିଅନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ଦେଖିବା, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ।